ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଲିଟୁଲୁସ୍ ବ୍ଲଗ୍ସକୁ ସ୍ୱାଗତ। କ'ଣ କରୁଛନ୍ତି ସମସ୍ତେ? ଏବେ ତ ଦିନ 1:30 ବାଜିଗଲା, ମୋର ରୋଷେଇ ଏପର୍ଯ୍ୟନ୍ତ କିଛି ହେଇନି। ସାର୍ ଆଜି ବି ଆମର ଫାଷ୍ଟ ସିଫ୍ଟ ଯାଇଛନ୍ତି, ଆସୁ ଆସୁ ସାର୍ଙ୍କର 2:30 ବାଜିଯିବ। ତ ମୁଁ ଖାଲି ଡାଲି ସିଝେଇ ଦେଇକି ରଖିଦେଇଛି, କିଛି ବି ଏପର୍ଯ୍ୟନ୍ତ ରୋଷେଇ କରିନି। ହଉ, ଚାଲନ୍ତୁ ଯିବା ଆମେ ଛାତ ଉପରେ। ମୁଁ ଆଜି ମଟର ଶୁଖେଇ ଦେଇଥିଲି, ଆମ ମଟର ଗୁଡ଼ା କେମିତି ପୋକ ଲାଗିଯାଇଥିଲା। ତ ଚାଲନ୍ତୁ ଯିବା ଛାତ ଉପର ଆଡ଼ୁ ଟିକେ ବୁଲି ଆସିବା ଖରା ଟାଇମ୍ରେ। ଆଉ ମୋର ଲୁଗାପଟା ବି ସବୁ ଶୁଖାଯାଇଛି, ମୁଁ କିଛି ବି ଏପର୍ଯ୍ୟନ୍ତ ତୋଳିନି କି କିଛି ବି ଇଏ କରିନି। ହଉ, ଚାଲନ୍ତୁ ଛାତକୁ ଯିବା। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଯାଉଛି। ଆମର ଖରା ତ ଜୋରରେ ହେଇଛି, ମଟର ଗୁଡ଼ା କେମିତି ଆମର ଟିକେ ପୋକ ଲାଗିଯାଇଥିଲା, ତ ମୁଁ ତାକୁ ଆଣିକି ଏଠି ଶୁଖେଇ ଦେଇଥିଲି। ଏବେ ମୁଁ ଆସିଛି ଦେଖିବା ପାଇଁ, କାରଣ ଏଠି ଇଏ ସବୁ ଉଡ଼ୁଛନ୍ତି ନା। ଦେଖନ୍ତୁ, ଇଏ ହେଉଛି ମୋର ମଟର। ମୁଁ ତାକୁ ଟିକେ ଶୁଖେଇ ଦେଇଛି, ସେଇ ଜରି ସହ ହିଁ ଶୁଖେଇଛି। ପୋକ ଲାଗିଯାଇଛନ୍ତି, ତାକୁ ଟିକେ ମଝିରେ ମଝିରେ ନ ଦେଖିଲେ ଆସିକି ଏଠି କାଉ ଫାଉ ସବୁ ଖାଇଦେବେ। ତ ମଝିରେ ଆସିକି ଟିକେ ଚେକ୍ କରିବା ପାଇଁ ମାନେ ପଡ଼ିବ। ବାହାରି ଝାଳ ବାହାରି ପଡ଼ିଲା ଏତିକି ଟାଇମ୍ ପାଇଁ ବି। ଯିବା ତଳେ ବି ରୋଷେଇ କରିବା। କିଛି ବି ଏପର୍ଯ୍ୟନ୍ତ ରୋଷେଇ ମୁଁ ଷ୍ଟାର୍ଟ କରିନି। ଆଜି ତ ଅମାବାସ୍ୟା ଅଛି, ମୁଁ ଭାବିଥିଲି ବୋଧେ ଆଜି ଅଣ୍ଡା ଫଣ୍ଡା କ'ଣ କରିବି ବୋଲି, କିନ୍ତୁ ଆଜି ଘରେ ମଧ୍ୟ ମନା କଲେ, କହିଲେ ନାଇଁ ଯେ ଆଜି ଅମାବାସ୍ୟାରେ ଆଇଁଷ ଖାଆନ୍ତିନି, ତ ଅଣ୍ଡା କିଛି କରିବିନି। ସାର୍ଙ୍କ ପାଇଁ କିନ୍ତୁ ଅଣ୍ଡା ଆମଲେଟ୍ ବନେଇଦେବି, ମୁଁ ମୋର ଆଳୁ ସିଝା ଆଉ ଡାଲି ଲଗେଇ ଖାଇଦେବି। ହଉ, ଚାଲନ୍ତୁ ଯିବା, ରୋଷେଇ ଏବେ ଆମେ ଷ୍ଟାର୍ଟ କରିଦେବା। ମୁଁ ଏବେ ଆସିଗଲି ଛାତ ଉପରୁ। ଆମର ସବୁ କପଡ଼ା ଶୁଖାଯାଇଛି, ମୋର ପ୍ୟାଣ୍ଟ ସାର୍ଟ, ସାର୍ଙ୍କର ବି ପ୍ୟାଣ୍ଟ ସାର୍ଟ। ମୁଁ ଆସିଥିଲି ଭାରି ଟିକେ ବାହାରକୁ ଦେଖିବା ପାଇଁ ଆମର ଆଜି ପାଣି ଆସିଛି ନା ନାହିଁ। ଏଇଟା ଦେଖନ୍ତୁ, ଆମର ହେଉଛି ଟାଙ୍କି, ସେ ଉପରେ ବି ଟାଙ୍କି ଅଛି। ଏଇ ଟାଙ୍କିରେ ଆସି ପାଣି ରହୁଛି, ତାପରେ ଉପରକୁ ଯାଉଛି। ତ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ପାଗ ପୁରା କେମିତି ଅଛି, କେତେ ଖରା ଅଛି, କେତେ ଆକାଶ ଆଜି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ, ସୁନ୍ଦର ଦେଖନ୍ତୁ, ଇଏ ହେଉଛି ଆମର ଘର। ଆଜି ଆଣ୍ଟି ଆମର କାମକୁ ଯାଇନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ରୋଷେଇ ଘରର ଝରକା। ଡାଲି ସିଝେଇକି ରଖିଥିଲି, ସବୁ ପାଣି ମରିଯାଇଛି। ତ ଏବେ ଆଉ ଟିକେ ପାଣି ଗରମ କରୁଛି ଦେବା ପାଇଁ। ପାଣି ଗରମ ହେଇଗଲାଠୁ ଦେଇଦେବି, ପିଆଜ ବି କାଟି ରଖିଦେଇଛି। ଆଜି ପିଠା ବି ହେବ ଆମର ରାତିରେ, ତ ବିରି ଚାଉଳ ବି ମୁଁ ପେଷେଇକି ରଖିଦେଇଛି ପିଠା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାକୁ ଧୁଆ ଧୁଇ କରିନି। ତାକୁ ଧୁଆ ଧୁଇ କରିବି, ତାପରେ ଯାଇକି ଯାହା କରିବି। ସାର୍ ଆସିଲାଠୁ, ଖାଇସାରିଲାଠୁ ତାପରେ ମୋର ବିରି ଚାଉଳ ଧୋଇକି ପେଷେଇକି ତାକୁ ରଖିଦେବି।
ପାଣି ଦେଇ ଦେଇଥିଲେ ଭଲ ହେଇଥାନ୍ତା, କାରଣ ପୁରା ଇଏ ବି ହେଇଯାଇଛି। ଡାଲି ସରିଲା, ମୁଁ ଏବେ ଭାତ ପାଣି ବସେଇବି। ହେଇଯାଇଛି, ତାକୁ ଧୋଇ ଭଲ ଭାବେ ରଖିଦେବି। ଭାତଟା ତ ସାର୍ ଆସିବେ, 2ଟା ବେଳେ ବସେଇବି। ବିରି ଚାଉଳ ଦେଇଥିଲି କରିବା ପାଇଁ। ଗାଁରୁ ବିରି ନେଇକି ଆସିଥିଲୁ ତ, ସେଥିପାଇଁ ଏଠି ମାନେ ତ ଚୋପା ଛଡ଼ା ନଥିବ ଗାଁରେ, ତ ଏଠି ଚୋପା ଛଡ଼ାଇବା ପାଇଁ ପଡ଼ୁଛି। ଆଉ ଅଳ୍ପ ବି ବିରି ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ବିରି ଚାଉଳ ଧୋଇ ନେଇଛି ସବୁ। ଇଏ ହେଉଛି ମୋର ଚାଉଳ, ଇଏ ହେଉଛି ବିରି, ଧୋଇ ଦେଇଛି, ତାକୁ ପେଷେଇବି। ଭାତଟା ମୋର ବସିଛି। ଭାତ ହେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି, ପେଷେଇ ଦେବି। ଦେଖନ୍ତୁ, ଭାତ ବି ମୋର ବସିଛି। ସାରଙ୍କର ଆସିବା ଟାଇମ୍ ହେଇଗଲାଣି, ଧୋଇ ଦେଇଛି। ଭାତ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଇଏ ଗାଳିଦେବି। ଗାଳି ଦେଇ ମୋର ଇଏ କରିବି। ମୁଁ ଏବେ ଅଣ୍ଡା ଆମଲେଟ୍ ବନେଇବି ସାରଙ୍କ ପାଇଁ।
ମୁଁ ଆଜି ଅଣ୍ଡା ଆମଲେଟ୍ଟା କେତେ ବଢ଼ିଆ ଭାବେ ବନେଇ ଦେଇଛି। ପୁରା ସିଧା ହେଇ ମୋର ଆଜି ହେଇଛି ଅଣ୍ଡା ଆମଲେଟ୍। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ରୋଷେଇ ବସେଇଛି। ସାର୍ ଆମର ଯାଇକି ଛାତ ଉପରେ ବସି ପଡ଼ିଛନ୍ତି। ଆମର ଆଜି ଆଡ଼େ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ଆମର ପୁରା କେମିତି ଅନ୍ଧକାର ଅନ୍ଧକାର ହେଇଯାଇଛି, ଅନ୍ଧାର ହେଇଯାଇଛି। ଦେଖନ୍ତୁ, ଇଏ ମୁଁ ରୋଷେଇ କରୁଛି ଏବେ। ସାର୍ ଆମର ଏବେ ଛାତ ଉପରୁ ଆସୁଛନ୍ତି। ମଟରଟା ଯେଉଁ ଶୁଖାଇଥିଲି, ମୁଁ ଭୁଲି ଯାଇଥିଲି ଆଣିବା ପାଇଁ, ମୋର ମନେ ନଥିଲା। ତ ସାର୍ ଆସିଥିଲେ ଭାରି, ପୁଣି ତାଙ୍କୁ ଆଉ ଥରେ କହିଲି ଆଣ ବୋଲି, ସାର୍ ଯାଇଥିଲେ ଆଣିବା ପାଇଁ। ଇଏ ଆମର ଛାତ ଘର ଚାବି ଦେଉଛନ୍ତି। ଦେଖନ୍ତୁ ଆମର ପେଟୁଆ ସାର୍ କି, ଦେଖନ୍ତୁ ଦେଖନ୍ତୁ, ଆସିଗଲେ ଆମର ସାର୍। ଇଏ ହେଉଛନ୍ତି ଆମର ସାର୍। ତରକାରୀ କରିଦେଇଥିଲି, ଏବେ ପିଠା ବନଉଛି। 12ଟା ବାଜିଗଲାଣି। ସାର୍ଙ୍କର ପସନ୍ଦ ଜାଣିଥିବେ, ମସଲା ଦିଆ ପିଠା ସାର୍ ଖାଇବେ। ପିଠା।
ଆମର ଏବେ ଖାଇବା ରେଡ଼ି ହେଇଯାଇଛି, ପିଠା ଆଳୁ ମଟର ତରକାରୀ। ଇଏ ହେଉଛନ୍ତି ଆମ ସାର୍, ଦେଖନ୍ତୁ କେମିତି ବସି ପଡ଼ିଛନ୍ତି, ଦେଖନ୍ତୁ। ହଉ ଚାଲନ୍ତୁ, ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଆମେ ଖାଇବା ଏବେ ଷ୍ଟାର୍ଟ କରିଦେବା।